ରାଶି ବଳୟର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ଭରଣୀ କୃତିକା ପାଦମ ମେଷଃ, ଅର୍ଥାତ୍ ଅଶ୍ୱିନୀ ନକ୍ଷତ୍ରର 4 ଚରଣ, ଭରଣୀ ଅର୍ଥାତ୍ ଦ୍ୱିଜା ନକ୍ଷତ୍ରର 4 ଚରଣ ଏବଂ କୃତିକା ନକ୍ଷତ୍ରର ଗୋଟିଏ ଚରଣ ମିଶିଲେ ହୁଏ 9 ଚରଣ। ଏହି 9 ଚରଣ ମେଷ ରାଶିର ବଳୟ ଅନ୍ତର୍ଗତ ଅଟେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଆବଶ୍ୟକତାଠାରୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସାମାନ୍ୟ ବିଫଳତାର ଯୋଗ ମଧ୍ୟ ରହିଛି। ଦେହ ଏବଂ ମନ ଭଲ ରହିବ ନାହିଁ। ପାରିବାରିକ ସ୍ଥିତି ବିଶୃଙ୍ଖଳିତ ରହିବ। ଶତ୍ରୁ ବୃଦ୍ଧି ପାଇବେ। ଆପଣଙ୍କ ପାଇଁ ବନ୍ଧନ ଯୋଗ ମଧ୍ୟ ରହିଅଛି। ଆୟ ଆଉ ବ୍ୟୟ ଉଭୟ ସମାନ ରହିବ। ପାରିବାରିକ ଜୀବନରେ ଯେତେ ଯେତେ ଅଶାନ୍ତି ବଢ଼ିବ, ସେତେ ସେତେ ଆପଣ ମାନସିକ ସ୍ତରରେ ଦୁଃଖୀ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଉପର ପଦସ୍ଥ ଅଧିକାରୀଙ୍କ ଠାରୁ ଅପଦସ୍ଥ ହେବେ। ବ୍ୟବସାୟୀ ଭାଇମାନେ କ୍ଷତି ସହିବେ। ପିଲାମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଯେଉଁମାନଙ୍କର ମନ ରହିବା କଥା, ସେମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଗୃହିଣୀମାନେ ନିଜର ପାରଦର୍ଶିତା ଗୃହରେ ବଜାୟ ରଖିବେ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ସାମାନ୍ୟ ଶାରୀରିକ ସମସ୍ୟା ଦେଖାଯାଇପାରେ। ଏ ସମ୍ପୂର୍ଣ୍ଣ ମାସରେ ମେଷରାଶିର ବ୍ୟକ୍ତି ବିଶେଷମାନେ ଲାଲ କଲରର ପୋଷାକ ପରିଧାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ତୁଳସୀ ମୂଳ ମୃତ୍ତିକାକୁ ଧାରଣ କରି ଯଦି ନିଜର କର୍ମମୟ ଜୀବନ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କର ଦିନ ଭଲରେ କଟିବ।